ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ନିଶ୍ଚିତ ଭାବେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଆଜି ବହୁତ ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ। ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତିନି, ଶେଷ ଯାଏଁ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ରହିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଆଜି ବହୁତ ହିଁ ବଢ଼ିଆ ଜାଗାକୁ ମୁଁ ଯାଉଛି ଆଉ ଆପଣମାନେ ମୋ ସହିତ ମଧ୍ୟ ରୁହନ୍ତୁ। ମୁଁ କୁଆଡ଼େ ଯିବି, ଆପଣମାନେ ବି ସେଇଠି ଆପଣମାନେ ଦେଖିକି ଜାଣିପାରିବେ। ତ ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ସାଙ୍ଗମାନେ, ମୁଁ ଏଗେନ୍ କହିଦେଉଛି, ଆପଣମାନେ ନିଶ୍ଚୟ ଭାବେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଆଜି ସବୁ କାମ ସରିଯାଇଛି, ମୁଁ ଖାଇବା ପିଇବା ସରିଯାଇଛି। ଏବେ ବାସନ ଧୋଇକି ଆସିଲି, ତ ତାପରେ ରେଡ଼ି ହେଲି। ରେଡ଼ି ହେଇକି ଏବେ ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯିବୁ। ଏବେ ପୁରା ଭଲ ଭାବରେ ରେଡ଼ି ହେଇଛି, ଏବେ ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ନଡ଼ିଆ, ଏଇଟା ଧୂପ ଆଉ ଖଣ୍ଡ ସିନ୍ଦୁର ସବୁ ଏଠି ରଖିଲି। ଆଉ କ'ଣ କହୁଛୁ ମାମା? ହଁ, ପିନ୍ଧିବି ପା, ଏବେ ପିନ୍ଧି ଦଉଛି। ହଁ, ଦଉଛି। ଏବେ ବାହାରିଲେଣି ଫାଇନାଲି। ଉଠିଯାଏ ନହେଲେ। ହଁ, ଆମେ ଯିବା ବା, ଅବିକା ଯିବା। ବସିବି ନା?
ଚାଲିଯିବ ନା କହିଦିଅ।
ହଁ, ମୁଁ ଚାଲିକି ଯିବି। ମାମୁନ କହୁଛି, ତୁ କ'ଣ ଚାଲିକି ଯିବୁ ନା? ହଁ, ମୁଁ ଚାଲିକି ଯିବି, ଆଉ କ'ଣ ଅଛି। ଚାଲିଲୁ ଏବେ। ଦେଖନ୍ତୁ।
ଆଉ ଢେର ବାଟ ରହିଲା। ଏବେ ଆମେ ବାହାରିଲେ ଜଷ୍ଟ।
ମାମୁନ ପୁରା ଖୁସି ଅଛି। କୋଉଠିକି ଯିବା କଥା ହେଲେ ସେ ବହୁତ
ଟିକେ ବାଟ ନା, ବହୁତ ବାଟ।
ଫାଇନାଲି ଏବେ ମୁଁ ବାବାଙ୍କ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ମନ୍ଦିରରେ ନୁହେଁ, ତାଙ୍କ ବେଢ଼ା ଭିତରେ। ମୁଁ ଏଠି ମାଉସୀଙ୍କ ପାଖରୁ ଦୀପଟିଏ କିଣିଲି। ମାମୁନ ମଧ୍ୟ ବହୁତ ଖୁସି ହେଇଯାଇଥିଲା। କାଲି ରାତିରେ ତା ବାବା ଯେତେବେଳେ କହିଦେଲେ ଆମେ କାଲି ହନୁମାନଙ୍କ ପାଖକୁ ଯିବା, ତ ସେ ବହୁତ ଖୁସି ହେଇଗଲା। ମାମା, କେତେବେଳେ ଯିବା? ସକାଳୁ ଉଠି ମୋତେ ବହୁତ ବ୍ୟସ୍ତ କଲା। ମୁଁ କହିଲି, ହଁ ମାମା। ମୁଁ ତାକୁ ରେଡ଼ି କରି, ମୁଁ ନିଜେ ରେଡ଼ି ହୋଇ, ଦେଖନ୍ତୁ, ଏଇଟା ସାମ୍ନା ପଟ ବାବାଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ଦିବସର ଆଜି ତୃତୀୟ ଦିନ। ବହୁତ ହିଁ ଭଲ ଲାଗୁଛି। ଏଇଟା ସାମ୍ନା ପଟ, ଏଇଟା ଫ୍ରଣ୍ଟ ପଟ। ତ ଏଇପଟେ ମାମୁନ ଆଉ ତା ବାବା ଯାଉଛନ୍ତି, ମୁଁ ମଧ୍ୟ ଯାଉଛି। ବହୁତ ସାରା ଲୋକଙ୍କର, ମାନେ ଭକ୍ତଙ୍କର ଭିଡ଼ ଲାଗିଛି ଏଇଠି। ମନ୍ଦିର ଭିତରେ ବହୁତ ସାରା ଭିଡ଼। ତ ଦେଖନ୍ତୁ, ମୁଁ ସାଇଡ଼୍ କରିକି ଦୀପ ନେଇକି ଯାଉଛି। ବାକି ଦୀପ ତ ଭିତରେ ଜଳାଯାଏନି। ବାସ୍, ବାବାଙ୍କ ଦର୍ଶନ ମୁଁ କରିବା ପାଇଁ ପ୍ରଥମେ ଗଲି, ଘଣ୍ଟି ବଜେଇଲି, ଦର୍ଶନ କଲି। ମୋତେ ବହୁତ ହିଁ ଖୁସି ଲାଗିଲା। ବାବାଙ୍କର ଏଇ ଅପୂର୍ବ ରୂପ ଦର୍ଶନ କରି ମୋତେ ବହୁତ ହିଁ ଖୁସି ଲାଗିଲା। ତ ମୁଁ ବି କୃପା ଲାଭ କଲି, ବାବାଙ୍କ ଆଶୀର୍ବାଦ ନେଲି। ଆପଣମାନେ ମଧ୍ୟ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମନ ମାନେ ମନଲୋଭା ମନ୍ଦିର, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏତେ ସୁନ୍ଦର ଭାବେ। ଏଇଠି ଆମର ଯଜ୍ଞ ହେଉଛି। ବାବାଙ୍କର ଯେଉଁ ପ୍ରତିଷ୍ଠା ହେଉଛି ମନ୍ଦିର, ସେଇଠି ଆମର ଯଜ୍ଞ ହେଉଛି। ଏଇ ବାହାରେ ଦୀପ ଲଗାଯାଉଛି। ମୁଁ ବି ସେଇଠି ଦୀପ ଲଗେଇଲି। ଭିତରେ ଦୀପ ଲଗେଇବା ପାଇଁ ଆଲାଉ କରୁନଥିଲେ। ଏଇଠି ଦୀପ ଭୋଗ ମଧ୍ୟ ଭିତରେ ବି ବିକ୍ରି ହେଉଛି। ବହୁତ ସାରା ଭକ୍ତମାନଙ୍କର ଭିଡ଼ ଜମିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ଲୋକମାନଙ୍କର ଭିଡ଼।
ମାମୁନ ବାବା, ମାମୁନ ବହୁତ ବଦମାସ ହଉଛି ନା? କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଜି ବାବାଙ୍କୁ ଦର୍ଶନ କରି କେମିତି ଲାଗୁଛି?
ବଢିଆ ଖୁସି ଲାଗୁଛି।
ଆଜି ପୂର୍ଣ୍ଣାହୁତି, ଆଜି ପୂର୍ଣ୍ଣାହୁତି ନା କଣ ଆଜି ଯଜ୍ଞର?
ଆଜି ତୃତୀୟ ଦିବସ ଯଜ୍ଞର। ତ ବହୁତ ସାରା ଲୋକଙ୍କର ଏଠି ଆସୁଛନ୍ତି, ଭକ୍ତମାନେ ସମସ୍ତେ ଆସୁଛନ୍ତି।
ବହୁତ ସାରା କୁନି କୁନି ପିଲାମାନଙ୍କଠୁ ନେଇ ବୟସ୍କ ଲୋକମାନେ ବାବାଙ୍କ ଦର୍ଶନ ପାଇଁ, ବାବାଙ୍କ ଅପୂର୍ବ ମନଲୋଭା ମନ୍ଦିରର ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଭକ୍ତମାନେ। ବହୁତ ହିଁ ବଢ଼ିଆ ଲାଗୁଛି। ମୋତେ ତ ସତରେ ଭାରି ବଢ଼ିଆ ଲାଗୁଛି। ଚାରିପଟେ ଏମିତି ବାଲି ସବୁ ପକେଇ ଦେଇଛନ୍ତି। ଗରମ ହେଇଛି ବାଲି, ତଥାପି ସେଇ ପାଦ ତାତି ଯାଉଛି, ତଥାପି ଯେମିତି ଲାଗୁଛି ଶରଧା ବାଲିରେ ଆଉ ଚାଲୁଛି କି। ଭାରି ଆନନ୍ଦ ଲାଗୁଛି ଏଇଠି ବୁଲିକି, ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଛି ଏଇଠି ବୁଲିକି। ମାନେ ଘଣ୍ଟି ବି ବାଜୁଛି, ସବୁ ଭକ୍ତଙ୍କର ଘଣ୍ଟି ଶବ୍ଦ। ବାବାଙ୍କ ମନ୍ଦିରରେ ବହୁତ ସାରା ମାନେ ପାଠ ବି ଚାଲିଛି। ଭାରି ବଢ଼ିଆ ଲାଗୁଛି। ମୋତେ ତ ବହୁତ ହିଁ ଯେମିତି ଆତ୍ମା ତୃପ୍ତି ଶାନ୍ତି ଲାଗୁଛି। ତ ଭାରି ବଢ଼ିଆ ଲାଗୁଛି। ଆଜି ଯେହେତୁ ତୃତୀୟ ଦିବସ, ଆପଣମାନେ ବି ଆଜି ସନ୍ଧ୍ୟାରେ ପ୍ରସାଦ ସେବନ ଅଛି। ବହୁତ ସାରା ଲୋକଙ୍କ ପାଇଁ ସବୁ କରାଯାଇଛି। ତ ଆପଣମାନେ ଆସିକି ମଧ୍ୟ ବୁଲନ୍ତୁ, ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ବୁଲିକି ଯାଆନ୍ତୁ। ଏ ଦେଖନ୍ତୁ କେତେ ବଡ଼ ଗଦା ବାବାଙ୍କର। ଏଇଠି ସବୁ ମାଉସୀମାନେ ଫଟୋ ବି ଉଠାଉଛନ୍ତି ଖୁସି ହେଇକି, ଭଉଣୀମାନେ ମଧ୍ୟ ରିଲ୍ସ ବି କରୁଛନ୍ତି ବହୁତ ସାରା। ମୋତେ ତ ଭାରି ବଢ଼ିଆ ଲାଗିଲା। ମୁଁ ତ ବୁଲିକି ମୋତେ ବହୁତ ହିଁ ଖୁସି ଲାଗିଲା। ମୁଁ ମାମୁନ ବାବାକୁ 3 ଦିନ ହେଲା କହିଲିଣି ଯିବା ପାଇଁ, ମୋତେ ନେଇକି ଚାଲ। ତ ସେ ବି ଖୁସି ଖୁସି ରାଜି ହେଇଗଲେ, କହିଲେ ହଁ ଆମେ ଯିବା। ତ ଆଜି ଫାଇନାଲି ସେ ମୋତେ ବୁଲେଇ ନେଲେ। ମାମୁନ ବି ବହୁତ ଖୁସି ଥିଲା। ମା ଝିଅ ଆମେ ବୁଲି ଭାରି ଖୁସି ହେଲୁ। ଏଇ ହନୁମାନ ମନ୍ଦିର ଆମ ଘରଠୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ତ ସେଇଠିକି ଯାଇକି ବୁଲିକି ବହୁତ ଖୁସିରେ ଘରକୁ ପଳେଇ ଆସିଲୁ। ବୁଲି ବୁଲାକି।
ବୁଲାବୁଲି କରିକି ଫାଇନାଲି ଆସି ଘରେ ପହଞ୍ଚିଗଲୁ। ପୁରା 1:30 ଟାଇମ୍ ହେଇଯାଇଛି। ମାମୁନକୁ ଜୋରସୋର ବି ଭୋକ କଲାଣି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ବାଏ।